ବାଇକ୍କୁ ଚାପିଦେଲା ଆଇଚର, ବାଇକ୍ ଆରୋହୀ ଗୁରୁତର। ଆହତ ବ୍ୟକ୍ତିଙ୍କୁ ଆମ୍ବୁଲାନ୍ସ ଯୋଗେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଆହତ ବ୍ୟକ୍ତି ଜଣକ ଗାଁ ଗଡ଼ମାଣତୀର ଅଞ୍ଚଳର ଡୁଡୁଲ ବିଶ୍ୱାଳ ବୋଲି ଜଣାପଡ଼ିଥିବା ବେଳେ ସେ ଖୋର୍ଦ୍ଧା କମ୍ପାନୀରୁ କାମ ସାରି ଫେରୁଥିବା ସମୟରେ ଏଭଳି ସଡ଼କ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ତେବେ ଦୁର୍ଘଟଣା ଘଟାଇଥିବା ଆଇଚର ଚାଳକ ଜଣକ ନିଶା ସେବନ କରି ଏଭଳି ଦୁର୍ଘଟଣା ଘଟାଇଥିବା ଜଣାପଡ଼ିବା ପରେ ବେଗୁନିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ବାଇକ୍କୁ ଚାପିଦେଲା ଆଇଚର, ବାଇକ୍ ଆରୋହୀ ଗୁରୁତର। ଆହତ ବ୍ୟକ୍ତିଙ୍କୁ ଆମ୍ବୁଲାନ୍ସ ଯୋଗେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଆହତ ବ୍ୟକ୍ତି ଜଣକ ଗାଁ ଗଡ଼ମାଣତୀର ଅଞ୍ଚଳର ଡୁଡୁଲ ବିଶ୍ୱାଳ ବୋଲି ଜଣାପଡ଼ିଥିବା ବେଳେ ସେ ଖୋର୍ଦ୍ଧା କମ୍ପାନୀରୁ କାମ ସାରି ଫେରୁଥିବା ସମୟରେ ଏଭଳି ସଡ଼କ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ତେବେ ଦୁର୍ଘଟଣା ଘଟାଇଥିବା ଆଇଚର ଚାଳକ ଜଣକ ନିଶା ସେବନ କରି ଏଭଳି ଦୁର୍ଘଟଣା ଘଟାଇଥିବା ଜଣାପଡ଼ିବା ପରେ ବେଗୁନିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ସଦରରୁ ଜାଗେଶ୍ୱର ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।